ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଥମାଷ୍ଟମୀରେ ଆମର ପ୍ରତ୍ୟେକ ଘରେ ହଳଦୀ ପତ୍ରର ପିଠା କରାଯାଏ ଏବଂ ଆମର ବଡ଼ ପୁଅ, ବଡ଼ ଝିଅ, ସାନ ସମସ୍ତଙ୍କ ଘରେ ଆଜି ଛୁଆମାନଙ୍କୁ ନୂତନ ବସ୍ତ୍ର ପିନ୍ଧିବାକୁ ପଡ଼େ। ଛୁଆମାନେ ନୂତନ ବସ୍ତ୍ର ପିନ୍ଧି ଖୁସି ଓ ଆନନ୍ଦର ସହିତ ହଳଦୀ ପତ୍ରର ପିଠା ଖାଆନ୍ତି। ହଳଦୀ ପତ୍ରର ପିଠା ଖାଇବା ଦ୍ୱାରା କୌଣସି ରୋଗ ହୁଏ ନାହିଁ ବୋଲି ଆମର ବଡ଼ମାନେ କହିଛନ୍ତି। ଏବଂ ହଳଦୀ ପତ୍ରର ପିଠାକୁ ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଆଜି ଖାଇ ମନ ଖୁସି କରିଥିବେ। କିନ୍ତୁ ଆଜି ତ ଶନିବାର ପଡ଼ିଗଲା। ଅଧିକାଂଶ ଘରେ ଶନିବାର ହେଇଥିବା ଯୋଗୁଁ ଆମିଷ ହେଇନଥିବ। ସେଥିପାଇଁ ବହୁତ ପୁଅ ଝିଅମାନଙ୍କର ମନ ଟିକେ ଦୁଃଖ ଥିବ, କାହିଁକିନା ପିଠା ସହିତ ସେମାନେ ଆହୁରି ମନ ଭରି ସବୁ ଜିନିଷ ଖାଇପାରିଥାନ୍ତେ। ମୁଁ ଭିଡ଼ିଓଟି କରୁଛି ବୋଲି ମୋତେ କେହି କିଛି ଖରାପ ଭାବିବେନି। ବର୍ତ୍ତମାନ ପ୍ରଥମାଷ୍ଟମୀ ସରିଗଲା ପରେ ମାର୍ଗଶିର ମାସ ଗୁରୁବାର ଆରମ୍ଭ ହେଇଗଲାଣି ଏବଂ ଆମର ମା ଭଉଣୀମାନେ ବର୍ତ୍ତମାନ ରାତିରୁ ଉଠି ଗୁରୁବାର ପାଇଁ ପୁରା ବ୍ୟସ୍ତ ଥିବେ। ଆପଣମାନେ ଦେଖିଥିବେ, ଖାଲି ଗୁରୁବାର ହେଲେ କେହି ରାତିରୁ ଉଠି ଗାଧୋଇବେନି, କିନ୍ତୁ ମାର୍ଗଶିର ମାସ ଗୁରୁବାର ହେଲେ ଆମର ପ୍ରତ୍ୟେକ ନାରୀମାନେ ରାତି 3ଟାରୁ ଉଠି ଶଙ୍ଖ ହୁଳହୁଳି ବଜାଇ ଘରର ସବୁ ପୁଅମାନଙ୍କୁ ଉଠାଇ ଦେବେ। ପ୍ରତ୍ୟେକ ନାରୀମାନେ ଆମର ପୂଜା ପାଇଁ ବହୁତ ଖୁସି ହୁଅନ୍ତି ଏବଂ ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ଝୋଟିର ଆଗମନ ହେବ। ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଯିବେ। ମୁଁ ଅଧିକ କିଛି କହୁନି। ଯଦି କିଛି ଭୁଲ କହିଥିବି, ତେବେ ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।